25 ବର୍ଷ ହେଇଗଲା ସରକାରକୁ, 25 23 ବର୍ଷ କମ୍ପ୍ଲିଟ୍ ହେଇଗଲା, 24 ବର୍ଷ ବର୍ତ୍ତମାନ ହେଲା। 24 ବର୍ଷ କାହିଁ ଆଦିବାସୀମାନଙ୍କ ତ କଥା ମନେ ପଡ଼ିନଥିଲା? ଆଦିବାସୀମାନଙ୍କ କଥା 25 ବର୍ଷ ଭିତରେ ମନେ ପଡ଼ିନଥିଲା। ଯେହେତୁ ଏ ନିର୍ବାଚନ କଷ୍ଟକର ଅଛି, ଆଦିବାସୀ ଭୋଟ ହାତେଇବା ପାଇଁ ଇଏ ଏକ ଯୋଜନା। ଇଏ ମୁଁ ଆଗରୁ ବି କହିଛି, ଇଏ ଗୋଟିଏ ଯୋଜନା ନୁହଁ। ଯେମିତି ଆପଣଙ୍କ ପିଠା ଯୋଜନା ବାହାରିଥିଲା, ମିଠା ଯୋଜନା ବାହାରିଥିଲା, ଆପଣଙ୍କର ଯୋଜନା ବାହାରିଥିଲା, ବିଜୁ ଗୁଣ୍ଡା ବାହିନୀ ଯୋଜନା ବାହାରିଥିଲା, ସେଇଟା ପାଇଁ 100 କୋଟି ଟଙ୍କା ରଖିଥିଲେ ବିଜୁ ଯୁବ ବାହିନୀ ପାଇଁ, ଏବଂ ରଖିଥିଲେ ଆପଣଙ୍କର ଗଲାଥର 250 କୋଟି ଟଙ୍କା ରଖିଥିଲେ ଗଲା ନିର୍ବାଚନ ଆଗରୁ ମୋ ଗାଁ ମୋ ବିକାଶ। ପର ମୁହୂର୍ତ୍ତେ ସେଇଟା 500 କୋଟି ଗଲା। କାହିଁ କେଉଁ ଗାଁରେ ଗୋଟେ ଜିନିଷ, ଗୋଟେ କ୍ଲବ ଘର, ଚାରି ହାତିଆ କ୍ଲବ ଘର ହେଇଛି, ମଦ ବିକ୍ରି ହେଉଛି ଅନେକ ଜାଗାରେ। ସେ କ୍ଲବ ଘରେ ଗଳିକିରି ଭାଙ୍ଗିଗଲାନି 2 ବର୍ଷ ଭିତରେ। ଏବେ ଯେଉଁ 500 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ କରିବେ, ଯେଉଁ ବଜେଟ୍ ଯେଉଁ ଆଜି ଘୋଷ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ଇଏ ଏକ ପ୍ରହସନ ଭୋଟ ହାତେଇବା ପାଇଁ, କାହାର କାର୍ଯ୍ୟରେ ଆସିବନି। ଏ ଭୋଟ ହାତେଇବା ପାଇଁ, ଭୋଟରେ ଜିତିବା ପାଇଁ ଆଦିବାସୀମାନେ। କିନ୍ତୁ ଆଦିବାସୀମାନେ ଭଲ ଭାବେ ଜାଣିସାରିଲେ, ଆଦିବାସୀମାନେ ଗାଁରେ ଡାକ୍ତର ନାହାନ୍ତି, ଆଦିବାସୀ ଯୁବକ ଯୁବତୀମାନେ ମରିଯାଉଛନ୍ତି, ଚାକିରି ନାହିଁ, ଯାଉଛନ୍ତି ହାଇଦ୍ରାବାଦ କୁଲି ଖଟିବା ପାଇଁ, ଯାଉଛନ୍ତି ବାଙ୍ଗାଲୋର ଦାଦନ ଖଟିବା ପାଇଁ ଆଦିବାସୀ ପୁଅ ଝିଅମାନେ। ଆଉ ଭୋଟ କୋଉଠି ଦେବେ? ମୁଁ ଗୋଟିଏ କଥା କହିବି ଯେ ତମେ ଦାଦନଟାକୁ ବନ୍ଦ କର ଆଗେ, ଆଦିବାସୀମାନଙ୍କ ଦାଦନଟା ଯିବା ପାଇଁ ବନ୍ଦ କର। ଆଇନ ଅଛି, ମୁଁ ପ୍ରଶ୍ନ କରିଥିଲି, ଆଦିବାସୀମାନଙ୍କର ଦାଦନ ଖଟିବା ବନ୍ଦ କର, ଆଦିବାସୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଅ, ତାହେଲେ ତମେ ଭୋଟ ପାଇବ। 500 କୋଟି ଟଙ୍କା ବଜେଟରେ ରଖିକିରି ଆଦିବାସୀମାନଙ୍କୁ ଦାଦନ ଖଟିବା ପାଇଁ ପଠେଇକିରି ତାହେଲେ ଭୋଟ ନାହିଁ। ସରକାରଙ୍କଠୁ ଷ୍ଟାଣ୍ଡିଂ କମିଟି ହେଉଛି ସମ୍ପୂର୍ଣ୍ଣ ଅଲଗା। ଷ୍ଟାଣ୍ଡିଂ କମିଟିରେ ଯାହା ରିପୋର୍ଟ ଆସେ, ଯାହା ସେଟା ସରକାର ମାନିବାକୁ ପଡ଼ିବ। ଏସ୍ଏଚ୍ଜି ଗ୍ରୁପ ମାନଙ୍କରେ, ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ, 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି, କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ବ୍ୟବହାର କରୁଛନ୍ତି, ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି। ଏସ୍ଏଚ୍ଜି ଗ୍ରୁପ ମାନେ କୌଣସି ଏସ୍ଏଚ୍ଜି ଗ୍ରୁପ ଡ୍ରାମା ଖାଲି ଯେତେବେଳେ ବିଜୁ ଜନତା ଦଳର ମିଟିଂ ହେବ ସେମାନଙ୍କୁ ଡାକୁଛନ୍ତି, ଡାକିକିରି 10 ଟଙ୍କିଆର ଗୋଟେ ପକେଟ ଦେଉଛନ୍ତି, ନହେଲେ ଡାଲମା ଭାତ ଦେଉଛନ୍ତି। 2 ମାସିଆ ପିଲା ଧରିକି ସେ ଆସୁଛି, ଆମକୁ କାଳେ ମିଳିଯିବ ବୋଲି ଆଶା ଦେଖେଇଛନ୍ତି। କିନ୍ତୁ କୌଣସି ଏସ୍ଏଚ୍ଜି ମହିଳା ସଶକ୍ତିକରଣ ହେଇନାହାନ୍ତି, ମହିଳାମାନେ ଆଗକୁ ବଢ଼ିନାହାନ୍ତି, କେବଳ ଆସିଛନ୍ତି, ଘରୁ ବାହାରିଛନ୍ତି, ଏଇଟା ସତ୍ୟ। କିନ୍ତୁ ତାଙ୍କର କୌଣସି ଆର୍ଥିକ ପରିସ୍ଥିତି ଭଲ ହେଇନି। ଏଇଟା ଡ୍ରାମା। ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, କେନ୍ଦ୍ର ସରକାର ପାଖରେ ପହଞ୍ଚୁନି। 5 କେଜି ଚାଉଳ କାଟିବାଟା ସତ୍ୟ, ଗ୍ୟାସ ଦର ବୃଦ୍ଧି ହେବାଟା ସତ୍ୟ, ଓଡ଼ିଶାରେ ସେମାନେ ଦି ସଉତୁଣୀ ଭଳି ମାଡ଼ ଲାଗିବାଟା ସତ୍ୟ, କେନ୍ଦ୍ରରେ ଦିଲ୍ଲୀରେ କୋଳାକୋଳି ହେବାଟା ବି ସତ୍ୟ। କାହିଁ ଏବେ ତ କାହିଁ ଲୋକ ଦୁନିଆ କଥା ଉଠିଲାଣି, ଦିଲ୍ଲୀରେ ତ ତାଙ୍କ ଆବାଜ ଉଠୁନି। ବିଜୁ ଜନତା ଦଳ ଦିଲ୍ଲୀରେ ସବୁ ବିଲ୍କୁ ତ ସମର୍ଥନ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁ ବିଲ୍କୁ ସମର୍ଥନ ଦଉଛନ୍ତି ଏବଂ ବର୍ତ୍ତମାନ ଧାରଣାରେ ବସିଛନ୍ତି ବିଭିନ୍ନ ଦଳର ଲୋକ ଦିଲ୍ଲୀରେ। କେସିଆରଙ୍କର ଝିଅ ତାଙ୍କ ଆହ୍ୱାନରେ ଧାରଣାରେ ବସିଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କାହିଁ ବିଜେଡି ତ ସେଠି ସମର୍ଥନ ଦଉନି? କାହିଁକି ଦଉନି ବିଜେଡି ସମର୍ଥନ? ଏବଂ ବିଜେଡି ଗୋଟେ, ମୁଁ ତ କହୁଛି, ଦିଲ୍ଲୀରେ ବିଜୁ ଜନତା ଦଳର ଯେତେ ଲୋକ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ବିଜୁ ଜନତା ଦଳ ଲୋକ ଅଛନ୍ତି, ଗ୍ୟାସ।
ତେଲ, ଡିଜେଲ ଏବଂ ବିଭିନ୍ନ ସାମଗ୍ରୀ ଯେଉଁ ଆଜି ହୁ ହୁ ରେଟ୍ ବଢ଼ିକି ଯାଉଛି, ସେଇଠି ବିଜୁ ଜନତା ଦଳ ଦିଲ୍ଲୀରେ ଆନ୍ଦୋଳନ କରୁ, ଆମେ ତାକୁ ସହଯୋଗ କରିବୁ। ମୁଁ ତ କଥା ହେଉଛି, ଯେତେବେଳେ କଂଗ୍ରେସ ଦଳ ଆବାସ ଯୋଜନା ଆରମ୍ଭ କରିଥିଲା, କିଏ ଇନ୍ଦିରା ଆବାସ ଯୋଜନା କଂଗ୍ରେସ ଆରମ୍ଭ କରିଥିଲା। ଏବଂ ଆଜି ଯେଉଁ କଥା ନରେନ୍ଦ୍ର ମୋଦି ସରକାର କହୁଛନ୍ତି ଯେ ଆବାସ ଯୋଜନା, ତାକୁ ନାଁ ପରିବର୍ତ୍ତନ କଲେ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ଆଜି ଦୀର୍ଘ 3 ବର୍ଷ ହେଲା ଗାଁ ଗହଳିର ଲୋକ ପାଇଲେନି, ଏବେ ବି ପାଉନାହାନ୍ତି। ଏବେ ଯୋଉଟା ଦେଲେ ଗରିବ ଲୋକ ନାହିଁ, ଧନୀ ସାହୁକାର ମାନଙ୍କ ଲିଷ୍ଟ ଆସିଛି, ଯାହାର ଗାଡ଼ି ଘୋଡ଼ା ଅଛି ତାଙ୍କ ଲିଷ୍ଟ ଆସିଛି। ଏଥିପାଇଁ ଉଭୟ ସରକାର ଦାୟୀ। କେନ୍ଦ୍ର ତ ଯୋଜନା 3 ବର୍ଷ ହେଲା ଦେଇନାହାନ୍ତି, ତ ପ୍ରତ୍ୟେକ ବର୍ଷ କଂଗ୍ରେସ ସରକାର ସମୟରେ ଆସୁଥିଲା। କଂଗ୍ରେସ ଆମେ କ'ଣ କରିଛୁ, ଆମେ ଧିମେଇଛୁ, କରିବୁ କ'ଣ? ଆପଣଙ୍କର କେବିକେ ଯୋଜନାଟା କିଏ ବନ୍ଦ କଲା? କେନ୍ଦ୍ର ବନ୍ଦ କଲା। ଆପଣ ବିଆରଜିଏ ଫଣ୍ଡ କଂଗ୍ରେସ ସମୟରେ ହେଇଥିଲା, କିଏ ବନ୍ଦ କଲା? ମୋଦି ସରକାର ବନ୍ଦ କଲେ। ଆପଣଙ୍କର ବନ୍ଦ କଲା ଆଡ଼ିବନ୍ଧ ଯୋଜନା, କିଏ ବନ୍ଦ କଲା? କେନ୍ଦ୍ର ସରକାର ବନ୍ଦ କଲା। ଆପଣଙ୍କର ଇଏ ବନ୍ଦ କଲେ ଆଦର୍ଶ ସ୍କୁଲ କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେଇଥିଲା, ଗୋଟେ ଗୋଟେ 100 କୋଟି ଟଙ୍କା କଂଗ୍ରେସ ସରକାର ଦେଇଥିଲା। ତାପରେ ଏଇଟା କିଏ ବନ୍ଦ କଲା? ବିଜେପି ସରକାର ବନ୍ଦ କଲା। ମନରେଗା କିଏ ଆରମ୍ଭ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ତାକୁ ବି ଏମାନେ ବର୍ତ୍ତମାନ ଟାଇଟ୍ କରିଦେଲା, ଆଉ ଟଙ୍କା ଦଉନାହାନ୍ତି। ଏ ପରିସ୍ଥିତିରେ ବିଜେପି, ୟା ପରେ ବିଜେପି ଯୋଜନା ବନ୍ଦ କଲା ବେଳକୁ ବିଜେଡି ତାଙ୍କ ସହିତ ହାତ ମିଶାଉଛି, ଉଭୟ ଉଭୟଙ୍କୁ ହାତ ମିଶାଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ଦୁର୍ଭାଗ୍ୟ। କଂଗ୍ରେସ ଯାହା ଲୋକଙ୍କ ପାଖରେ ସତ କଥା କହିବ, କଂଗ୍ରେସ ଲୋକଙ୍କ ପାଖରେ କହିବ ଯେ ଚାଉଳ କିଏ ଦଉଥିଲା, କଂଗ୍ରେସ ଆରମ୍ଭ ହେଇଥିଲା ଚାଉଳ ଦେବାଟା, ସବସିଡିଟା। ଇନ୍ଦିରା ଆବାସ ଯୋଜନା କିଏ ଦଉଥିଲା? ଏବଂ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯୋଉ ସ୍କୁଲର ଆମ ଆଦର୍ଶ ସ୍କୁଲ ଯୋଜନା କିଏ କରିଥିଲା? ଏସବୁ ଯୋଜନା ମାନେ ଆମେ ଯାହା କରିଥିଲୁ, ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିଫିକେସନ କିଏ ଦେଇଥିଲା ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ? ଏଇଟା କହି କହି ହବ, ନହେଲେ।